ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଜୀବବିଜ୍ଞାନର ତୃତୀୟ ଅଧ୍ୟାୟ, ଯେଉଁଟାକି ପ୍ରଥମ ଅଧ୍ୟାୟ ଦ୍ୱିତୀୟ ଅଧ୍ୟାୟ ପଢ଼ି ସାରିଲୁ। ପ୍ରଥମ ଅଧ୍ୟାୟରେ ଥିଲା ପୋଷଣ ଆଉ ଦ୍ୱିତୀୟ ଅଧ୍ୟାୟରେ ଥିଲା ଶୋଷଣ, ବୁଝୁଛି ନା? ଯେଉଁମାନେ ପଢ଼ିନାହଁ ସେମାନେ ଡାଇରେକ୍ଟ ଯିବ, ଆମର ଭିଡ଼ିଓର ପ୍ଲେ ଲିଷ୍ଟ ଅଛି, ସବୁ ପଢ଼ି ଭିଡ଼ିଓ କରିସାରିଛି, ସେଗୁଡ଼ା ଦେଖିଦେବ, ବୁଝିହେଉଛି ନା? ଏବେ ଆରମ୍ଭ କରିବା ତୃତୀୟ ଅଧ୍ୟାୟ, ଯେଉଁଟାକି ପରିବହନ ଓ ସଞ୍ଚାଳନ ବା କ'ଣ କୁହନ୍ତି ଟ୍ରାନ୍ସପୋର୍ଟେସନ୍ ଆଣ୍ଡ ସାର୍କୁଲେସନ୍, ବୁଝିହେଉଛି ନା? ଟ୍ରାନ୍ସପୋର୍ଟେସନ୍ ମାନେ ପରିବହନ ଆଉ ସାର୍କୁଲେସନ୍ ମାନେ ସଞ୍ଚାଳନ, ବୁଝିହେଉଛି ନା ନାଇଁ? ଏବେ ଆରମ୍ଭ କରିବା, ଚାଲ ପଢ଼ିବା। ଜୀବନ ଧାରଣ ପାଇଁ ଖାଦ୍ୟ ବ୍ୟତୀତ ପ୍ରତ୍ୟେକ ଜୀବ ଅମ୍ଳଜାନ ଆବଶ୍ୟକ କରେ। ଏଇଟା ସମସ୍ତେ ଜାଣିଛୁ ଆମେ ଯେ ଜୀବନ ଧାରଣ ପାଇଁ ବା ବଞ୍ଚି ରହିବା ପାଇଁ ସମସ୍ତେ ଖାଦ୍ୟ ବ୍ୟତୀତ, ଖାଦ୍ୟ ତ ନିହାତି ଦରକାର ନା, ତା ସହିତ କ'ଣ ଦରକାର ନା ଅମ୍ଳଜାନ, ଯେଉଁଟାକି ଶ୍ୱାସ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ, ବୁଝିହେଉଛି ନା ନାହିଁ? ଯେଉଁ ଜୀବନ ଧାରଣ ପାଇଁ ଖାଦ୍ୟ ବ୍ୟତୀତ ପ୍ରତ୍ୟେକ ଜୀବ ଅମ୍ଳଜାନ ଆବଶ୍ୟକ କରେ। ବହୁକୋଷୀ ପ୍ରାଣୀ ଶରୀରର ବିଭିନ୍ନ ଅଙ୍ଗ ସାହାଯ୍ୟରେ ଖାଦ୍ୟ, ଜଳ ଓ ଅମ୍ଳଜାନ ଆହରଣ କରିଥାନ୍ତି, ଯେଉଁଟାକି ଆମେ ପ୍ରଥମ ଅଧ୍ୟାୟ ଏବଂ ଦ୍ୱିତୀୟ ଅଧ୍ୟାୟରେ ଯେଉଁଟାକି ପୋଷଣ ବା କ'ଣ ପୋଷଣ ଆମେ ପଢ଼ିଛୁ ନା, ପୋଷଣ ଆଉ ନ୍ୟୁଟ୍ରିସନ୍ ଆଉ କ'ଣ ପଢ଼ିଛୁ ନା ରେସ୍ପିରେସନ୍, ବୁଝିହେଉଛି ନା? ଏଇ ଦୁଇଟା ଅଧ୍ୟାୟରେ ଆମେ ପଢ଼ି ସାରିଛୁ ଆ ବିଷୟରେ, ଖାଦ୍ୟ ଆଉ କ'ଣ ଅମ୍ଳଜାନ କେମିତି ନିଅନ୍ତି ବା କେମିତି କ'ଣ ଶ୍ୱାସ ପ୍ରଶ୍ୱାସ ସବୁ କରନ୍ତି ଜୀବମାନେ, ବୁଝିହେଉଛି ନା ନାଇଁ? ସେ ବିଷୟରେ ପଢ଼ା ହେଇଛି, ତେଣୁକରି ତୁମେ ଯାଇକି ପ୍ରିଭିୟସ୍ ଭିଡ଼ିଓମାନଙ୍କୁ ଦେଖିଦେଲେ ବୁଝିପାରିବ, ବୁଝିହେଉଛି ନା ନାଇଁ? ଏବେ ଆରମ୍ଭ କରିବା କ'ଣ ନା ଉଦ୍ଭିଦମାନେ ପରିବେଶରୁ ଜଳ, ବିଭିନ୍ନ ପୋଷକ, ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଆଦି ଗ୍ରହଣ କରିଥାନ୍ତି। ତାହେଲେ ଉଦ୍ଭିଦମାନେ କ'ଣ କରନ୍ତି ନା ପରିବେଶରୁ ସବୁ କ'ଣ କରନ୍ତି, ଜଳ, ବିଭିନ୍ନ ପୋଷକ, ପୋଷକ ମାନେ ଖାଦ୍ୟ ପଦାର୍ଥ, ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଆଦି ଗ୍ରହଣ କରିଥାନ୍ତି। କେଉଁମାନେ? ଉଦ୍ଭିଦମାନେ ପରିବେଶରୁ ଏସବୁ ପାଇଥାନ୍ତି, ବୁଝିହେଉଛି ନା ନାହିଁ? ତାପରେ ଆସିବ ସଂଗୃହୀତ ପଦାର୍ଥମାନ ପରିବହନ ଓ ସଞ୍ଚାଳନ ସଂସ୍ଥା ଦ୍ୱାରା ଶରୀରର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପହଞ୍ଚିଥାଏ। ତାମାନେ କ'ଣ, ଆମର ଯେଉଁ ସଂଗୃହୀତ ପଦାର୍ଥମାନେ ସବୁ ଖାଦ୍ୟ ତିଆରି କରନ୍ତି ନା, ଯେମିତିକି ପତ୍ର କ'ଣ କରେ ନା, ଏଇ ଗଛ କ'ଣ କରେ, ପତ୍ରରେ ଖାଦ୍ୟ ତିଆରି କଲା ପରେ ସେ ତା'ର ବିଭିନ୍ନ ଶାଖା ପ୍ରଶାଖାକୁ କ'ଣ କରେ ନା ଖାଦ୍ୟ ପଠାଏ, ବୁଝିପାରୁଛ ନା? ତାକୁ କ'ଣ କୁହନ୍ତି, ଏଇ ଯେଉଁ ସଞ୍ଚାଳନ ସଂସ୍ଥା ଦ୍ୱାରା ଗୋଟେ ଶରୀରର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପହଞ୍ଚିଥାଏ, ବୁଝିହେଉଛି? ତ କ'ଣ କରିବା ନା ସଂଗୃହୀତ ପଦାର୍ଥମାନ ପରିବହନ ଓ ସଞ୍ଚାଳନ ସଂସ୍ଥା ଦ୍ୱାରା ଶରୀରର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପହଞ୍ଚିଥାଏ। ଏହା ଫଳରେ ଶରୀରର ପ୍ରତିଟି କୋଷ ଆବଶ୍ୟକ ମୁତାବକ ଖାଦ୍ୟ, ଜଳ ଓ ଅମ୍ଳଜାନ ପାଇଁ ବିଭିନ୍ନ ଜୀବନ ପ୍ରକ୍ରିୟା ସମ୍ପାଦନ କରିବାରେ ସକ୍ଷମ ହୋଇଥାଏ, ବୁଝିହେଲା? ତ କ'ଣ କହିଲା ଯେ ଆମେ ଯେଉଁ ଖାଦ୍ୟ ସବୁ ଖାଦ୍ୟ ଖାଉଛୁ ନା, ଖାଇଲା ପରେ କ'ଣ ହଜମ ହେଉଛି ବା ଡାଇଜେସନ୍ ହେଉଛି, ଡାଇଜେସନ୍ ହେଲା ପରେ ତା'ର ବିଭିନ୍ନ ଅଙ୍ଗକୁ ଯିବ, ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ବା ଅର୍ଗାନକୁ ଯିବ, କେଉଁ ସାହାଯ୍ୟରେ ଯିବ, ଯେ ପରିବହନ ସଂସ୍ଥା ଦ୍ୱାରା, ବୁଝିପାରୁଛ ନା? ଯେଉଁଟାକି ଟ୍ରାନ୍ସପୋର୍ଟେସନ୍ ସଂସ୍ଥା ଦ୍ୱାରା କ'ଣ କରେ, ଗୋଟେ ଜାଗାକୁ, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଏ, ବୁଝିପାରୁଛ ନା? ତାମାନେ ଗୋଟିଏ ଅଙ୍ଗରୁ ଅନ୍ୟ ଅଙ୍ଗକୁ ବା ବିଭିନ୍ନ କୋଷ, ଆମ ବଡ଼ିଟା ଯେହେତୁ କେଉଁଥିରେ ତିଆରି, କୋଷରେ ତିଆରି ନା, ପ୍ରତ୍ୟେକ କୋଷ ନିକଟକୁ ଆବଶ୍ୟକ ମୁତାବକ ଖାଦ୍ୟ, ଜଳ, ଅମ୍ଳଜାନ ବିଭିନ୍ନ ଜୀବନ ପ୍ରକ୍ରିୟା ସମ୍ପାଦନ କରିବାରେ ସକ୍ଷମ ହୋଇଥାଏ, ବୁଝିପାରୁଛ ନା? ତାପରେ ଏବେ ଦେଖିବା ଆମର ଉଦ୍ଭିଦରେ ପରିବହନ। ଉଦ୍ଭିଦରେ ସବୁ କେମିତି ପରିବହନ ହୁଏ, ତାମାନେ ତା'ର ଟ୍ରାନ୍ସପୋର୍ଟେସନ୍, ତାମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ। ଯେହେତୁ ଆମର କ'ଣ ଉଦ୍ଭିଦରେ କ'ଣ ହୁଏ ଯେ ପତ୍ରରେ ବା ଗଛରେ କ'ଣ ପତ୍ରରେ ଖାଦ୍ୟ ତିଆରି ହୁଏ, ଖାଦ୍ୟ ତିଆରି ହେଲା ପରେ ତା'ର ବିଭିନ୍ନ ଶାଖା ପ୍ରଶାଖାକୁ କେଉଁ ମାଧ୍ୟମରେ ଦେଇକି ଯାଏ, ବୁଝିପାରୁଛ ନା? ସେ ବିଷୟରେ ତା'ର ପରିବହନ କେମିତି ସବୁ ହୁଏ ଏଇଟା ଆମେ ପଢ଼ିବା ଏବେ। ଉଦ୍ଭିଦରେ କ'ଣ ପରିବହନ ବା କ'ଣ କୁହନ୍ତି ଏଇଟା ଟ୍ରାନ୍ସପୋର୍ଟେସନ୍ କେମିତି ହୁଏ। ଜଳ ଓ ଜଳରେ ଦ୍ରବୀଭୂତ ପୋଷକ ଚେର ଦ୍ୱାରା ଶୋଷିତ ହୋଇ, ତାମାନେ ଜଳ ଆଉ ଜଳରେ ଦ୍ରବୀଭୂତ ପୋଷକ କାହା ଦ୍ୱାରା ଶୋଷିତ ହୁଏ ନା ଚେର ଦ୍ୱାରା, ବୁଝିପାରୁଛ ନା ନାଇଁ? ଶୋଷିତ ହେଲା ପରେ ସେ କେଉଁଠିକି ଯିବ, କାଣ୍ଡ, ପତ୍ର, ଫୁଲ ଆଦିକୁ ପରିବାହିତ ହୋଇଥାଏ, ବୁଝିହେଲା? ତାର ଏଥିରେ କିଛି ବୁଝିବାର ନାହିଁ, ପୁରା ସହଜରେ ସରଳ ଭାଷାରେ ଲେଖା ହେଇଛି। କ'ଣ ଲେଖା ହେଇଛି ନା ଜଳ ଓ ଜଳରେ ଦ୍ରବୀଭୂତ ପୋଷକ, ଆମେ ସମସ୍ତେ ଜାଣିଛୁ ଜଳ ଆଉ ଜଳ ଦ୍ରବୀଭୂତ ପୋଷକ କେଉଁଠି ଚେର ମାଧ୍ୟମରେ ଉପରକୁ ଉଠେ ନା ଗଛ ଉପରକୁ, ଚେର ଦ୍ୱାରା ଶୋଷିତ ହୋଇ କାଣ୍ଡ, ପତ୍ର, ଫୁଲ ଆଦିକୁ ପରିବାହିତ ହୋଇଥାଏ। ଚେରରେ ରହିଛି କ'ଣ ମୂଳଲୋମ, ମନେ ରଖିବ, ଚେରରେ କ'ଣ ରହିଛି ମୂଳଲୋମ। ମୂଳଲୋମର ଯେଉଁ ସମସ୍ତ କୋଷ ମୃତ୍ତିକା ସହ ଲାଗି ରହିଥାଏ ସେ ସମସ୍ତ କୋଷର ଭିତର ଆୟନ ଓ ମୃତ୍ତିକାରେ ଥିବା ଆୟନର ସାନ୍ଦ୍ରତା ବା ଘନତା, ମାନେ ତାକୁ କ'ଣ କହନ୍ତି କନସେନ୍ଟ୍ରେସନ୍ ମଧ୍ୟରେ ତାରତମ୍ୟ ରହିଛି, ବୁଝିପାରୁଛ ନା ନାଇଁ? କ'ଣ କହିଲା ନା ମୂଳଲୋମର ଯେଉଁ ସମସ୍ତ କୋଷ ମୃତ୍ତିକା ସହ ଲାଗି ରହିଥାଏ ସେ ସମସ୍ତ କୋଷର ଭିତର ଆୟତନ ଓ ମୃତ୍ତିକାରେ ଥିବା ଆୟନର ସାନ୍ଦ୍ରତା ବା ଘନତ୍ୱ ମଧ୍ୟରେ ତାରତମ୍ୟ ରହିଛି। ଏହି ତାରତମ୍ୟରେ ସମତା ଆଣିବା ପାଇଁ ସକ୍ରିୟ ଶୋଷଣ ଦ୍ୱାରା ଆୟନ ମୃତ୍ତିକାର ମୂଳଲମର କୋଷ ମଧ୍ୟକୁ ପ୍ରବେଶ କରିଥାଏ। ବୁଝୁଛ ନା? ଏଇ ତାରତମ୍ୟର ସମତା ଆଣିବା ପାଇଁ ଅଲଗା ଅଲଗା ନା, କନସେନ୍ଟ୍ରେସନ୍ ଅଲଗା ଅଲଗା ଥାଏ। କେଉଁଠି? ଆମର ଯେଉଁ ମୂଳଲମ ଆଉ ଉଦ୍ଭିଦରେ, ମୃତ୍ତିକାରେ, ବୁଝ, ଆୟନର ସାନ୍ଦ୍ରତା ତାରତମ୍ୟ ରହିଛି, ଭିନ୍ନତା ଥିବାରୁ ତାର ସମାନତାକୁ ଆଣିବା ପାଇଁ କ'ଣ କରେ ନା ଏଇ ଯେଉଁ ଶୋଷଣ ପ୍ରକ୍ରିୟା କ'ଣ ସକ୍ରିୟ ଅଂଶଗ୍ରହଣ କରେ। ବୁଝିପାରୁଛ ନା? ଏହି ତାରତମ୍ୟର ସମତା ଆଣିବା ପାଇଁ ସକ୍ରିୟ ଶୋଷଣ ଦ୍ୱାରା ଆୟନ ମୃତ୍ତିକାରୁ ମୂଳଲମର କୋଷ ମଧ୍ୟକୁ ପ୍ରବେଶ କରିଥାଏ। ଆୟନ ପ୍ରବେଶ ସହ କ'ଣ ହୁଏ ନା ଆୟନର ପ୍ରବେଶ ସହ ଜଳ ମଧ୍ୟ କୋଷ ଭିତରକୁ ପ୍ରବେଶ କରେ। ଏହାପରେ ଜଳ ବିସରଣ ପ୍ରକ୍ରିୟାରେ, ବିସରଣ ଡିଫ୍ୟୁଜନ୍, ବୁଝିପାରୁଛନ୍ତି ନା, ପଢ଼ିଥିଲେ ଯେଉଁଟା, ବିସରଣ ପ୍ରକ୍ରିୟାରେ ଜଳ ସଂବାହୀ ଟିସୁ ଜାଇଲେମ୍, ମନେ ରଖିବ, ସଂବାହୀ ଟିସୁ କ'ଣ ଜାଇଲେମ୍ ଭିତରକୁ ପ୍ରବେଶ କଲା ପରେ ଉଦ୍ଭିଦର ବିଭିନ୍ନ ଅଂଶକୁ ପରିବାହିତ ହୁଏ। ଜାଇଲେମ୍ ଟିସୁ ସୂକ୍ଷ୍ମ ନଳିକା ବା ପାଇପ୍ ସଦୃଶ। ତାମାନେ ଜାଇଲେମ୍ ଟିସୁ କେମିତିକା ନା ଜାଇଲେମ୍ ଟିସୁ ହେଉଛି ସୂକ୍ଷ୍ମ, ମାନେ ଛୋଟିଆ ଛୋଟିଆ ନଳିକା ସଦୃଶ ବା ପାଇପ୍ ସଦୃଶ, ପାଇପ୍ ଭଳି ଦେଖା, ଛୋଟିଆ ଛୋଟିଆ ପାଇପ୍, ବୁଝିପାରୁଛନ୍ତି ନା? ଏହା ଗଛର ମୂଳଠାରୁ ଆରମ୍ଭ କରି ଚୂଡ଼ା ପର୍ଯ୍ୟନ୍ତ ବ୍ୟାପ୍ତ। ବୁଝିହେଲା? ଏଇ ଯେଉଁ ଜାଇଲେମ୍ ଟିସୁ କ'ଣ ଯେ ଗଛର ମୂଳଠାରୁ ବା ଚେରଠାରୁ ଆରମ୍ଭ କରିକି ଚୂଳ ପର୍ଯ୍ୟନ୍ତ, ତାମାନେ ତାର ଉପରକୁ ପର୍ଯ୍ୟନ୍ତ କ'ଣ ବ୍ୟାପ୍ତ ହେଇକି ରହିଛି, ଲମ୍ବି ହେଇକି ରହିଛି। ଜାଇଲେମ୍ ଭିତର ଦେଇ ଜଳ ଓ ସେଥିରେ ଦ୍ରବୀଭୂତ ପୋଷକ ବୃକ୍ଷର ବିଭିନ୍ନ ସ୍ଥାନକୁ ପ୍ରବାହିତ ହୋଇଥାଏ। କ'ଣ କହିଲା ନା ଜାଇଲେମ୍ ଭିତର ଦେଇକି ଜଳ ଓ ସେଥିରେ ଦ୍ରବୀଭୂତ ପୋଷକ, ବୁଝିପାରୁଛନ୍ତି ନା? ଜଳ ଆଉ କ'ଣ କହିଲା ଦୁଇଟା ଜିନିଷ, ଜାଇଲେମ୍ ଦେଇକି ଦୁଇଟା ଜିନିଷ କ'ଣ କ'ଣ ନା ଜଳ ଆଉ ଜଳରେ ଦ୍ରବୀଭୂତ ପୋଷକ ବୃକ୍ଷର ବିଭିନ୍ନ ସ୍ଥାନକୁ ପରିବାହିତ ହୋଇଥାଏ। ବୁଝିହେଲା? ଏଟାକୁ ମନେ ରଖିବ ଯେ ଜଳ ଗଛରେ ଯେଉଁ ଜଳର ପ୍ରବାହିତ ହୁଏ କାହା ଦେଇକି, କେଉଁ ଟିସୁ ଦ୍ୱାରା ହୁଏ? ଜାଇଲମ୍ ଟିସୁ ଦ୍ୱାରା। ମନେ ରଖିବ, ଜାଇଲମ୍ ଟିସୁ ଦ୍ୱାରା ଜଳ ଆଉ ଜଳରେ ଦ୍ରବୀଭୂତ ପୋଷକ ବୃକ୍ଷର ବିଭିନ୍ନ ଅଂଶକୁ ପରିବାହିତ ହୋଇଥାଏ। ବୁଝିହେଲା? ଆମେ ଜାଣୁ ପତ୍ର ବୃକ୍ଷର ରୋଷେଇ ଘର। ଏଇଟା ଆମେ ସମସ୍ତେ ଜାଣିଛୁ ନା, ପଢ଼ିକି ଆସିଛୁ ଯେ କ'ଣ ଆମେ ଜାଣୁ ଯେ ପତ୍ର ବୃକ୍ଷର ବା ଗଛର କ'ଣ ରୋଷେଇ ଘର, କିଚେନ୍ ଯେଉଁଟା କହୁଛୁ, ବୁଝିପାରୁଛନ୍ତି ନା? ବୃକ୍ଷର ଉଦ୍ଭିଦର କିଚେନ୍ କିଏ ନା ପତ୍ର, ବୁଝିଲ ନା, ଲିଫ୍ ଯେଉଁଟା। ପତ୍ରର ହରିତ ଲବକ ସ୍ଥିତ ପତ୍ର ହରିତ ମାଧ୍ୟମରେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ପ୍ରସ୍ତୁତ ଶ୍ୱେତସାର ଜଳରେ ଦ୍ରବୀଭୂତ ହୋଇ ଅନ୍ୟ ଏକ ସଂବାହୀ ଟିସୁ, ମନେ ରଖିବ, ଅନ୍ୟ ଏକ ଆଉ ଗୋଟେ ସଂବାହୀ ଟିସୁ ଏବେ ଆସିଲେ କେଉଁଟା ନା ଫ୍ଲୋଏମ୍, ବୁଝିଲେ? ଜାଇଲେମ୍ ପଢ଼ିଲୁ ଜଳ ସିଏ କ'ଣ ମୂଳରୁ ଚୂଳ ପର୍ଯ୍ୟନ୍ତ ନେଇକି ଯାଏ, ଏଟା କିଏ ନା ଫ୍ଲୋଏମ୍ ଟିସୁ, ମନେ ରଖିବ ଫ୍ଲୋଏମ୍, ବୁଝିଗଲା ନା? କ'ଣ କହିଲା ନେ ପତ୍ରର ହରିତ ଲବକ ସ୍ଥିତ ପତ୍ର ହରିତ ମାଧ୍ୟମରେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ପ୍ରସ୍ତୁତ ଶ୍ୱେତସାର। ଏଟା ଆମେ ଜାଣିଛୁ ଯେ କ'ଣ ଗଛ କ'ଣ କରେ, ପତ୍ରରେ ରୋଷେଇ କରେ, ଯେଉଁଟାକି କ'ଣ ଆଲୋକ ଶ୍ଳେଷଣ ମାନେ ମାଟି ତଳୁ କ'ଣ ନେଲା, ମୃତ୍ତିକାରୁ ନେଲା କ'ଣ ଜଳ ଆଉ ପୋଷକ ପଦାର୍ଥ ଆଉ ସୂର୍ଯ୍ୟାଲୋକକୁ ବ୍ୟବହାର କରି କ'ଣ ତିଆରି କଲା, ଶ୍ୱେତସାର ଜାତୀୟ ଖାଦ୍ୟ ତିଆରି କଲା। କରିବା ପରେ ଇଏ କ'ଣ କରେ ନା ସଂବାହୀ ଟିସୁ ଦ୍ୱାରା ବୃକ୍ଷର ବିଭିନ୍ନ ଅଂଶକୁ ସ୍ଥାନାନ୍ତରିତ ବା ଟ୍ରାନ୍ସଲୋକେସନ୍ ହୋଇଥାଏ। ବୁଝିଲା? ମନେ ରହିଲା? ଆଉ ଥରେ ପଢ଼ିଦେବା, କ'ଣ କହିଲା ନା ଆମେ ଜାଣୁ ପତ୍ର ବୃକ୍ଷର ରୋଷେଇ ଘର। ପତ୍ରର ହରିତ ଲବକ ସ୍ଥିତ ପତ୍ର ହରିତ ମାଧ୍ୟମରେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ପ୍ରସ୍ତୁତ ଶ୍ୱେତସାର ଜଳରେ ଦ୍ରବୀଭୂତ ହୋଇ ଅନ୍ୟ ଏକ ସଂବାହୀ ଟିସୁ ଫ୍ଲୋଏମ୍ ଦ୍ୱାରା ବୃକ୍ଷର ବିଭିନ୍ନ ସ୍ଥାନ ଅଂଶକୁ ସ୍ଥାନାନ୍ତରିତ ହୋଇଥାଏ। ଆମେ ସମସ୍ତେ ଜାଣିଛୁ ଯେ ବୃକ୍ଷର ପତ୍ରରେ କ'ଣ ରହିଛି, ହରିତ ଲବକ। ହରିତ ଲବକ ଯିଏକି କ'ଣ କରେ, ତାର କାମ କ'ଣ, ସିଏ କ'ଣ କରେ, ଆଲୋକ ଶକ୍ତିକୁ କ୍ୟାପଚର୍ କରିବ, ଟ୍ରାପ୍ କରିବ, ବୁଝିହେଉଛି ନା? ଆଲୋକ ଶକ୍ତିକୁ ଟ୍ରାପ୍ କଲା ପରେ ସିଏ ମୂଳରୁ କ'ଣ ନେଉଛି, ଜଳ ଆଉ ପୋଷକ ପଦାର୍ଥ ନେଉଛି। ତା ସାଙ୍ଗରେ କ'ଣ କଲା ନା ଆଲୋକ ଶ୍ଳେଷଣ ପ୍ରକ୍ରିୟା ସବୁ କେଉଁ ପ୍ରକାରର ଖାଦ୍ୟ ତିଆରି କରିବ, ଶ୍ୱେତସାର, ବୁଝିହେଲା ନା ନାହିଁ? ଶ୍ୱେତସାର ଜାତୀୟ ଖାଦ୍ୟ ତିଆରି କଲା ପରେ ତାକୁ ଜଳରେ ଦ୍ରବୀଭୂତ ହୋଇ ଅନ୍ୟ ଏକ ସଂବାହୀ ଟିସୁ ଯେଉଁଟାକି ଆମେ ଫ୍ଲୋଏମ୍ କହୁଛୁ, ବୁଝିପାରୁଛ ନା? ଫ୍ଲୋଏମ୍ ଦ୍ୱାରା ତାମାନେ ଖାଦ୍ୟ, ଉଦ୍ଭିଦର ଖାଦ୍ୟ କାହା ଦ୍ୱାରା ବିଭିନ୍ନ ଅଂଶକୁ ସ୍ଥାନାନ୍ତରିତ ହୁଏ, ଫ୍ଲୋଏମ୍ ଦ୍ୱାରା। ଜଳ କାହା ଦ୍ୱାରା ସ୍ଥାନାନ୍ତରିତ ହୁଏ, ଜାଇଲେମ୍ ଦ୍ୱାରା। ମନେ ରଖିବ, ବୁଝିହେଉଛି ନା ନାହିଁ? ଫ୍ଲୋଏମ୍ ଆଉ ଜାଇଲେମ୍ ଭିତରେ ତଫାତ୍ ଯେମିତି ଜାଣିପାରୁଥିବ, ବୁଝିହେଲା? ଫ୍ଲୋଏମ୍ ମାନେ କ'ଣ, ଖାଦ୍ୟ, ଆଉ ଗୋଟେ ଫ୍ଲୋଏମ୍ରୁ ଫୁଡ଼ରୁ ଫ୍ଲୋଏମ୍ ମନେ ରଖିବ। ଫ୍ଲୋଏମ୍ ମାନେ ଆମେ ଯେମିତି ମନେ ରଖିବା ଜେନେରାଲ ଟ୍ରିକ୍ ଗୋଟେ କ'ଣ, ଫ୍ଲୋଏମ୍ ଫୁଡ଼୍, ବୁଝିଲା? ଜାଇଲେମ୍ ଜଳ, ଜେରେ ଜଳ, ଫ୍ଲୋଏମ୍ରେ ଫୁଡ଼୍ ମନେ ରଖିବ, ହେଲା। ଫୁଡ଼୍ କାହା ଦ୍ୱାରା ଟ୍ରାନ୍ସପୋର୍ଟେସନ୍ ହୁଏ, ଫ୍ଲୋଏମ୍ ଟିସୁ ଦ୍ୱାରା। ଆଉ ଜଳ କାହା ଦ୍ୱାରା ଉଦ୍ଭିଦ ଟ୍ରାନ୍ସପୋର୍ଟେସନ୍ ହୁଏ, ଜାଇଲେମ୍ ଦ୍ୱାରା, ବୁଝିହେଲା? ମନେ ରଖିବ ଏଟାକୁ ଟ୍ରିକ୍ ହେଲା। ତାପରେ ଆସିବା, ଉଦ୍ଭିଦରେ ଖାଦ୍ୟ, ଜଳ ଓ ଧାତବ ଲବଣର ପରିବହନକୁ ପୋଷକ ପରିବହନ କୁହାଯାଏ। ବୁଝିପାରୁଛନ୍ତି ନା? କ'ଣ କହିଲା ନା ଉଦ୍ଭିଦରେ ଖାଦ୍ୟ, ଜଳ ଓ ଧାତବ ଲବଣର ପରିବହନକୁ କ'ଣ କୁହାଯାଏ ନା ପୋଷକ ପରିବହନ ବା ଟ୍ରାନ୍ସପୋର୍ଟ ଅଫ୍ ନ୍ୟୁଟ୍ରିଏଣ୍ଟସ୍। ନ୍ୟୁଟ୍ରିଏଣ୍ଟସ୍ ମାନେ ପୋଷକ ଜାଣିଛୁ, ଟ୍ରାନ୍ସପୋର୍ଟ ପରିବହନ। ତାମାନେ କ'ଣ କ'ଣ ସବୁ ପରିବହନକୁ ଆମେ ପୋଷକ ପରିବହନ କହିବା? କେତେଟା ଜିନିଷ? ତିନିଟା। କ'ଣ କ'ଣ ନା ଖାଦ୍ୟ, ଜଳ ଆଉ ଧାତବ ଲବଣ।
ବୁଝିହେଲା? ଏ ତିନିଟା ଜିନିଷର ପରିବହନକୁ ଆମେ କ'ଣ କହିବା? ଉଦ୍ଭିଦରେ ପୋଷକ ପରିବହନ ବା ଟ୍ରାନ୍ସପୋର୍ଟ ଅଫ୍ ନ୍ୟୁଟ୍ରିଏଣ୍ଟସ୍ ବୋଲି କୁହାଯାଏ। ବୁଝିଲା ନା? ଉଦ୍ଭିଦରେ ଖାଦ୍ୟ, ଜଳ ଓ ଧାତବ ଲବଣ ପରିବହନକୁ ପୋଷକ ପରିବହନ ବା ଟ୍ରାନ୍ସପୋର୍ଟ ଅଫ୍ ନ୍ୟୁଟ୍ରିଏଣ୍ଟସ୍ ବୋଲି କୁହାଯାଏ। ବୁଝିହେଲା? ଏଟାକୁ ମନେ ରଖିବ, ଏଇ ଟର୍ମଟାକୁ ମନେ ରଖିବ। ହେଲା, ଉଦ୍ଭିଦର କେଉଁ କେଉଁ କ'ଣ କ'ଣ ସବୁ ଜିନିଷକୁ ପରିବହନ କ'ଣ ପୋଷକ ପରିବହନ କୁହାଯାଏ ନା ଖାଦ୍ୟ, ଜଳ ଆଉ ଧାତବ ଲବଣର ପରିବହନକୁ ପୋଷକ ପରିବହନ ବା ଟ୍ରାନ୍ସପୋର୍ଟ ଅଫ୍ ନ୍ୟୁଟ୍ରିଏଣ୍ଟସ୍ ବୋଲି କୁହାଯାଏ। ବୁଝିହେଲା? ଏବେ ଦେଖିବା ପରିବହନର ପ୍ରକାର ଭେଦ। ତାମାନେ ପରିବହନ ତ ଆମେ ଜାଣିଲୁ, ବୁଝିବା ତାର ତା ପ୍ରକାର କେତେ ପ୍ରକାର ପରିବହନ ବା ଟ୍ରାନ୍ସପୋର୍ଟ କେତେ ପ୍ରକାର ଓ ବିବିଧ ତତ୍ତ୍ୱ। ତାମାନେ ପରିବହନର ପ୍ରକାର ଭେଦ ଓ ବିବିଧ ତତ୍ତ୍ୱ। ଉଦ୍ଭିଦର ଆବଶ୍ୟକତାକୁ ନେଇ ତିନି ପ୍ରକାର ପରିବହନ ଦେଖାଯାଏ। ତାମାନେ ଉଦ୍ଭିଦର ଆବଶ୍ୟକତା, ଉଦ୍ଭିଦର ଯେଉଁ ଆବଶ୍ୟକତା ରହିଛି, ତାର ଯେଉଁ ଦରକାର, ବୁଝିପାରୁଛ, ତାକୁ ବେସ୍ କରିକି ଆମେ ପରିବହନକୁ କେତେ ଭାଗରେ ବିଭାଗ କରିପାରିବା? ତିନି ପ୍ରକାର ପରିବହନ। ବୁଝିପାରୁଛ ନା ନାଇଁ? ଉର୍ଦ୍ଧ୍ୱ ପରିବହନ ବା ଆପୱାର୍ଡ଼ ଟ୍ରାନ୍ସପୋର୍ଟ। ଉର୍ଦ୍ଧ୍ୱ ମାନେ ଉପରକୁ ଯିବା, ଉପରକୁ ଗଲା ନା ଉର୍ଦ୍ଧ୍ୱ ପରିବହନ। ତାପରେ ଆସିବ ନିମ୍ନ, ନିମ୍ନ ବି ଅଛି ନା। ଉର୍ଦ୍ଧ୍ୱକୁ କ'ଣ କୁହନ୍ତି? ଉର୍ଦ୍ଧ୍ୱ, ଆପୱାର୍ଡ଼ ଟ୍ରାନ୍ସପୋର୍ଟେସନ୍। ପରିବହନ ତ ଟ୍ରାନ୍ସପୋର୍ଟେସନ୍, ଏସବୁ ଟର୍ମଟାକୁ ମନେ ରଖିବ। ଉର୍ଦ୍ଧ୍ୱ ପରିବହନ ଆପୱାର୍ଡ଼ ଟ୍ରାନ୍ସପୋର୍ଟେସନ୍, ନିମ୍ନ ପରିବହନ ଡାଉନୱାର୍ଡ଼ ଟ୍ରାନ୍ସପୋର୍ଟେସନ୍। ଉର୍ଦ୍ଧ୍ୱ ଉପରକୁ ଗଲା, ପୁଣି ତଳକୁ ଆସିବ, ବୁଝୁଛନ୍ତି ନାଇଁ? ବିଭିନ୍ନ ଅଂଶ ଖାଦ୍ୟ ତିଆରି ହେଲା ପରେ ତଳକୁ ବି ଆସିବ ନା। ଉର୍ଦ୍ଧ୍ୱ, ନିମ୍ନ, ଆଉ ଗୋଟେ ରହିଲା କ'ଣ ନା ପାର୍ଶ୍ୱ ପରିବହନ। ବୁଝିହେଲା ନା ନାଇଁ? ପାର୍ଶ୍ୱ ପରିବହନ ଚାରିପାଖକୁ ଯିବ ନା, ପାର୍ଶ୍ୱ ପରିବହନ ବା ଲାଟେରାଲ ଟ୍ରାନ୍ସପୋର୍ଟେସନ୍, ଲାଟେରାଲ ଟ୍ରାନ୍ସପୋର୍ଟେସନ୍। ବୁଝିହେଲା ନାଇଁ? ତିନି ପ୍ରକାର ଆମେ ପଢ଼ିଲୁ ଏବେ, କ'ଣ କ'ଣ? ଉର୍ଦ୍ଧ୍ୱ, ନିମ୍ନ, ପାର୍ଶ୍ୱ। ବୁଝିହେଲା? ଉଦ୍ଭିଦର ଆବଶ୍ୟକତା ନେଇକି ତାର ପରିବହନକୁ କେତେ ଭାଗରେ ଡିଭାଇଡ଼ କରିପାରିବା ଉଦ୍ଭିଦରେ ନା ତିନି ପ୍ରକାର। ଗୋଟେ ହେଉଛି ଉର୍ଦ୍ଧ୍ୱ ପରିବହନ, ଇଂଲିଶରେ କ'ଣ କୁହାଯାଏ? ଆପୱାର୍ଡ଼ ଟ୍ରାନ୍ସପୋର୍ଟେସନ୍। ଆଉ ନିମ୍ନ ପରିବହନ ଡାଉନୱାର୍ଡ଼ ଟ୍ରାନ୍ସପୋର୍ଟେସନ୍, ଆଉ ଗୋଟେ ପାର୍ଶ୍ୱ ପରିବହନ ବା ଲାଟେରାଲ ଟ୍ରାନ୍ସପୋର୍ଟେସନ୍। ଉପରକୁ, ତଳକୁ ଆଉ ସାଇଡ଼୍ ଆଡ଼କୁ, ବୁଝିପାରୁଛ ନା? ତାକୁ କ'ଣ କୁହାଯାଏ? ତିନି ପ୍ରକାର ତାର। ବୁଝିହେଲା? ଏବେ ଦେଖିବା ଉର୍ଦ୍ଧ୍ୱ ପରିବହନରେ କ'ଣ ହୁଏ ସବୁ, ବୁଝିପାରୁଛ ନାଇଁ? ଏବେ ଦେଖିବା ଉର୍ଦ୍ଧ୍ୱ ପରିବହନରେ କ'ଣ ହୁଏ। ଉର୍ଦ୍ଧ୍ୱ ପରିବହନରେ ସବୁ କ'ଣ କ'ଣ ଯାଏ? ଆମେ ଯେହେତୁ ଆଗରୁ ପଢ଼ିଥିଲୁ ନା, ଟିକେ ପୂର୍ବରୁ ପଢ଼ିଥିଲୁ ଯେ ଉର୍ଦ୍ଧ୍ୱ ପରିବହନ କ'ଣ କ'ଣ ଯାଉଥିଲା। ଉର୍ଦ୍ଧ୍ୱ ମାନେ କ'ଣ? ଉପରକୁ ଯିବା। ଉର୍ଦ୍ଧ୍ୱ ପରିବହନରେ ଜଳ ଆଉ ପୋଷକ ପଦାର୍ଥ ତଳୁ ଉପରକୁ ଏବଂ ନିମ୍ନ ଓ ପାର୍ଶ୍ୱ ପରିବହନରେ ପତ୍ରରେ ପ୍ରସ୍ତୁତ ଖାଦ୍ୟ ବୃକ୍ଷର ବିଭିନ୍ନ ଅଂଶକୁ ପରିବାହିତ ହୋଇଥାଏ। ତାହେଲେ ଏବେ ଠିକ୍ ଆମେ ବୁଝିପାରିଲୁ କ'ଣ ବୁଝିଲୁ ଯେ ଉର୍ଦ୍ଧ୍ୱ, ନିମ୍ନ ଆଉ ପାର୍ଶ୍ୱ ଭିତରେ କ'ଣ ବୁଝିଲୁ ନା ଯେଉଁ ଉର୍ଦ୍ଧ୍ୱ ପରିବହନରେ କ'ଣ କ'ଣ ଯାଏ? ଜଳ ଆଉ ପୋଷକ ପଦାର୍ଥ ତଳୁ ନା ଚେର ମାଧ୍ୟମରେ, ରୁଟ୍ ମାଧ୍ୟମରେ, ଚେର ମୂଳଲୋମ ଚେର ମାଧ୍ୟମରେ କ'ଣ ହୁଏ? ଜଳ ଆଉ ପୋଷକ ପଦାର୍ଥ ତଳୁ ଉପରକୁ ଏବଂ ନିମ୍ନ ଆଉ ପାର୍ଶ୍ୱ, ନିମ୍ନ ଆଉ ପାର୍ଶ୍ୱ ତାମାନେ କ'ଣ? ଡାଉନୱାର୍ଡ଼ ଆଉ ଲାଟେରାଲ ସାଇଡ଼୍, ବୁଝିପାରୁ ନା? ପାର୍ଶ୍ୱ ପରିବହନରେ କ'ଣ? ପତ୍ରରେ ପ୍ରସ୍ତୁତ ହେଲା କ'ଣ ଖାଦ୍ୟ, ଏଇ ଖାଦ୍ୟର ବୃକ୍ଷର ବିଭିନ୍ନ ଅଂଶକୁ ପରିବାହିତ ହୋଇଥାଏ। ବୁଝିହେଲା? ତାପରେ ପ୍ରଶ୍ନ ହୁଏ, ଶାଳ, ନଡ଼ିଆ, ତାଳ ଆଦି ଅତି ଉଚ୍ଚ ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ଜଳ କିପରି ପରିବାହିତ ହୋଇଥାଏ? ଏଇଟା ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିବ ନା ଯେ ଏଇଟା ଯଦି ବଡ଼ ବଡ଼ ଗଛମାନଙ୍କର କେମିତି ହୁଏ, ଯେମିତିକି ଶାଳ, ନଡ଼ିଆ, ତାଳ ଆଦି ଅତି ଉଚ୍ଚ ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ଜଳ କିପରି ପରିବାହିତ ହୁଏ? ଏହାର ଉତ୍ତରରେ ତିନୋଟି ତତ୍ତ୍ୱର ଅବତାରଣା କରାଯାଇଛି। ବୁଝିହେଲା? ଏହାର ଉତ୍ତରରେ କ'ଣ ତିନୋଟି ତତ୍ତ୍ୱ ଦେଇଛି ଯେ କ'ଣ? କୈଶିକ ଆକର୍ଷଣ, ଆଉ ଗୋଟେ ହେଉଛି ମୂଳଜ ଚାପ, ଆଉ ଗୋଟେ ସଂଶକ୍ତି ତତ୍ତ୍ୱ। ବୁଝିହେଲା? ଯେଉଁ ବଡ଼ ବଡ଼ ଗଛମାନଙ୍କରେ ସବୁ କେମିତି ଯାଏ, ତାର ତ କିଛି ବୃକ୍ଷର କ'ଣ ଡାଳପତ୍ର କିଛି ନଥାଏ ନା, ଯେମିତି ଶାଳ ଡାଇରେକ୍ଟ ଉପରେ ଥାଏ ତାର, ନଡ଼ିଆ, ତାଳ ଏମାନଙ୍କର ତ କିଛି ସେମିତି ନଥାଏ ନା, ଏମାନଙ୍କ ଭିତରେ କେମିତି ଜଳ ତଳୁ ଏତେ ଉପର ଉଚ୍ଚକୁ ପର୍ଯ୍ୟନ୍ତ ଯାଇପାରେ? ତାହେଲେ କ'ଣ ନା ତିନିଟା ଅବତାରଣା କଲେ ଯେ ତାର କୈଶିକ ଆକର୍ଷଣ ବା କ୍ୟାପିଲାରି ଆଟ୍ରାକ୍ସନ୍, ଆଉ ଗୋଟେ ମୂଳଜ ଚାପ ରୁଟ୍ ପ୍ରେସର, ଆଉ ଗୋଟେ ସଂଶକ୍ତି ତତ୍ତ୍ୱ ବା କୋହେସନ୍ ଥିଓରି। ମନେ ରଖିବ, ବୁଝୁଛନ୍ତି? ବଡ଼ ବଡ଼ ଗଛମାନଙ୍କରେ କେମିତି ସବୁ ଜଳ ତଳୁ ଉପରକୁ ଯାଏ, ତିନୋଟି ତତ୍ତ୍ୱ। ଏଇ ଯୋଗୁଁ ତିନିଟାକୁ ମନେ ରଖିବ। କ'ଣ କ'ଣ ନା କୈଶିକ ଆକର୍ଷଣ, ମୂଳଜ ଚାପ, ସଂଶକ୍ତି ତତ୍ତ୍ୱ। କୈଶିକ ଆକର୍ଷଣକୁ ଇଂଲିଶରେ କ'ଣ କହନ୍ତି? କ୍ୟାପିଲାରି ଆଟ୍ରାକ୍ସନ୍, ମୂଳଜ ଚାପ ରୁଟ୍ ପ୍ରେସର, ଆଉ ଗୋଟେ ସଂଶକ୍ତି ତତ୍ତ୍ୱ ବା କୋହେସନ୍ ଥିଓରି। ବୁଝିହେଲା? ଏଠି ତିନିଟାକୁ ମନେ ରଖିବ। ହେଲା, ଏବେ ଦେଖିବା ଗୋଟେ ଗୋଟେ କରି ଯେ କୈଶିକ ଆକର୍ଷଣ କ'ଣ। କୈଶିକ ଆକର୍ଷଣ ବା କ୍ୟାପିଲାରି ଆଟ୍ରାକ୍ସନ୍। ଗୋଟିଏ କୈଶିକ ନଳୀ ବା କ୍ୟାପିଲାରି ଟ୍ୟୁବ୍କୁ ଜଳରେ ବୁଡ଼ାଇଲେ କୈଶିକ ଆକର୍ଷଣ ଜନିତ ଚାପ ଏବଂ ଜଳର ଉଚ୍ଚ ପୃଷ୍ଠତାନ ବା ସାର୍ଫେସ୍ ଟେନସନ୍ ଫଳରେ ଜଳ କୈଶିକ ନଳୀ ମଧ୍ୟ ଦେଇ କିଛି ଉପରକୁ ଉଠିଥାଏ। ବୁଝିଲା? କ'ଣ କହିଲା ନା ଗୋଟିଏ କୈଶିକ ନଳୀ ବା କ୍ୟାପିଲାରି ଟ୍ୟୁବକୁ ଜଳରେ ବୁଡ଼େଇଲେ କୈଶିକ ଆକର୍ଷଣ ଜନିତ ଚାପ ଏବଂ ଜଳର ଉଚ୍ଚ ପୃଷ୍ଠୋତ୍ଥାନ ସର୍ଫେସ୍ ଟେନସନ୍ ଫଳରେ ଜଳ କୈଶିକ ନଳୀ ମଧ୍ୟ ଦେଇ କିଛି ଉପରକୁ ଉଠିଥାଏ। ଯେଉଁଟାକି ତୁମେମାନେ ସମସ୍ତେ ଜାଣିଥିବ, ଯେଉଁଠି ଆଗରୁ କ'ଣ ଡିଲରରେ ଯେଉଁ କିରୋସିନ ଦିଆହେଉଥିଲା, ମାନେ ସବୁ ଡ୍ରମ୍, ବଡ଼ ବଡ଼ ଡ୍ରମ୍ରେ କେମିତି ତେଲ ବାହାର କରୁଥିଲେ? ନଳୀ ମାଧ୍ୟମରେ ବାହାର କରୁଥିଲେ ନା, ଫୁଙ୍କି ଦେଉଥିଲେ, ବାହାରୁଥିଲେ। ସେ ଇଏ କ'ଣ ସେଇଭଳିଆ ଯେ କୈଶିକ ନଳୀ ମଧ୍ୟ ଦେଇ କିଛି ଉପରକୁ ଉଠିଥାଏ। ନଳୀ ମଧ୍ୟରେ ଜଳର ଉଚ୍ଚତା ବୃଦ୍ଧି ନିର୍ଭର କରେ ନଳୀର ବ୍ୟାସ ଉପରେ। ବୁଝିଲେ କ'ଣ କହିଲା ନା, ନଳୀ ମଧ୍ୟରେ ଜଳର ଉଚ୍ଚତା କେତେ ଉପରକୁ ଯିବ ତାର କାହା ଉପରେ ନିର୍ଭର କରୁଛି? ନଳୀର ବ୍ୟାସ ଉପରେ। ବୁଝୁଛି ନା? ନଳୀ ମାଧ୍ୟମରେ ଜଳର ଉଚ୍ଚତା ବୃଦ୍ଧି, ମନେ ରଖିବ ଏଟାକୁ, ନଳୀ ମଧ୍ୟରେ ଜଳର ଉଚ୍ଚତା ବୃଦ୍ଧି କାହା ଉପରେ ନିର୍ଭର କରେ ନା ନଳୀର ବ୍ୟାସ ଉପରେ। ନଳୀର ବ୍ୟାସ ଯେତେ ଛୋଟ ହୁଏ ଜଳର ଉଚ୍ଚତା ସେତିକି ଅଧିକ ହୁଏ। ଏଟାକୁ ମନେ ରଖିବ। ତାମାନେ ନଳୀର ବ୍ୟାସ ଆଉ ବ୍ୟାସାର୍ଦ୍ଧ ଜାଣିପାରୁଛ ତ? ତାହେଲେ କ'ଣ, ନଳୀର ବ୍ୟାସ ଯେତେ ଛୋଟ ହୁଏ ଜଳର ଉଚ୍ଚତା ସେତିକି ଅଧିକ ହୁଏ। ତାମାନେ ତାର ବ୍ୟାସ ଯେତେ ଛୋଟ ହେବ ଜଳ ସେତିକି ଉପରକୁ ଉଠିପାରିବ। ଜାଇଲେମ୍ କୈଶିକ ନଳୀ ସଦୃଶ ଏବଂ ତାହା ମଧ୍ୟ ଦେଇ ଜଳ କୈଶିକ ଆକର୍ଷଣ ଯୋଗୁଁ ଉପରକୁ ଉଠେ। ତାହେଲେ କ'ଣ କହିଲା? ଜାଇଲେମ୍, ଜାଇଲେମ୍ ବୁଝିପାରୁଛ ନା? ଯିଏ ଜଳକୁ ଉପରକୁ ଉଠାଏ ତାକୁ କ'ଣ କୁହନ୍ତି? ଜାଇଲେମ୍। ଏ ଯେଉଁ ଜାଇଲେମ୍ କୋଶିକା ନଳୀ ସଦୃଶ ଏବଂ ତାହା ମଧ୍ୟ ଦେଇ ଜଳ କୈଶିକ ଆକର୍ଷଣ ଯୋଗୁଁ ଉପରକୁ ଉଠେ। 1 ମିଲିମିଟରର 100 ଭାଗରୁ 1 ଭାଗ ବ୍ୟାସ ବିଶିଷ୍ଟ ଜାଇଲେମ୍ ନଳୀରେ କୈଶିକ ଆକର୍ଷଣ ଯୋଗୁଁ ଜଳ 3 ମିଟର ପର୍ଯ୍ୟନ୍ତ ଉଠିପାରେ। ମନେ ରଖିବ, କ'ଣ କହିଲା ନା 1 ମିଲିମିଟରର 100 ଭାଗରୁ 1 ଭାଗ ବ୍ୟାସ ବିଶିଷ୍ଟ ଜାଇଲେମ୍ କେତେ? 100 ଭାଗରୁ 1 ଭାଗ, ଏଇଟା ମିଲିମିଟର, ବୁଝିପାରୁଛ ନା? ତାମାନେ 1 ମିଲିମିଟର 100 ଭାଗକୁ ଗୋଟେ ଭାଗ କରିବା, ବୁଝିପାରୁଛ ନା? ଯେତିକି ସେତିକି ତାର ବ୍ୟାସ ଜାଇଲମ୍। ତେଣୁକରି କ'ଣ ଇଏ ଜଳକୁ 3 ମିଟର ପର୍ଯ୍ୟନ୍ତ ଉପରକୁ ଉଠେଇ ପାରେ, ବୁଝିହେଲା? ତେବେ ଜାଇଲେମ୍ ଟିସ୍ୟୁର ବ୍ୟାସ କେତେକ ଜାଇଲେମ୍ ଟିସ୍ୟୁ ଆଉ କେତେକ ରହିଲା କ'ଣ, ଆଉ କେତେକ ଜାଇଲେମ୍ ଟିସ୍ୟୁର ବ୍ୟାସ କେତେ? 0.001 ମିଲିମିଟରରୁ ଉଣା, ବୁଝିଲା? ଆଉ କେତେକ ଅଛି ଜାଇଲେମ୍ ଟିସ୍ୟୁ ଯେଉଁଟାକି ତାର ବ୍ୟାସ କେତେ? 0.001 ମିଲିମିଟରରୁ ଉଣା, ବୁଝିପାରୁଛ ନା? ଆହୁରି କମ୍ ହେଇପାରେ। ତେଣୁ ଉକ୍ତ ନଳୀରେ ଜଳ 10 ମିଟର ପର୍ଯ୍ୟନ୍ତ ଉଚ୍ଚକୁ ଉଠିପାରେ, ବୁଝିପାରୁଛ ନା ନାଇଁ? ତେଣୁ ଯେତେ ଛୋଟ ବ୍ୟାସ ହେବ ସେତେ ଜଳ ଉପରକୁ ଉଠିପାରିବ, ବୁଝିପାରୁଛ ନା ନାଇଁ? ତେଣୁ ଯେଉଁ ଏତିକି ଯେଉଁଠି 0.001 ମିଲିମିଟର ଉଣା, ସେମାନଙ୍କର କ'ଣ ନା ସେଇ ନଳୀରେ କ'ଣ ହୁଏ ନା ଜଳ 10 ମିଟର ପର୍ଯ୍ୟନ୍ତ ଉପରକୁ ଉଠିପାରେ, ତାଠାରୁ ଅଧିକ ନୁହେଁ, ବୁଝିଲେ ନା? ତାଠାରୁ ଅଧିକ ଆଉ ଯାଇପାରିବ ନାହିଁ। ଛୋଟ ଛୋଟ କମ୍ ଉଚ୍ଚ ଗଛ ପାଇଁ କୈଶିକ ଆକର୍ଷଣ ଜନିତ ଜଳର ପରିବହନ ସମ୍ଭବପର, ମାତ୍ର ଅତି ଉଚ୍ଚ ବୃକ୍ଷ ପାଇଁ ଏହା ପର୍ଯ୍ୟାପ୍ତ ନୁହେଁ। କ'ଣ କହିଲା ନା ଛୋଟ ଛୋଟ କମ୍ ଉଚ୍ଚ ଗଛ ପାଇଁ କୈଶିକ ଆକର୍ଷଣ ଜନିତ ଜଳର ପରିବହନ ସମ୍ଭବପର, ମାତ୍ର ଅତି ଉଚ୍ଚ ବୃକ୍ଷ ପାଇଁ ଏହା ପର୍ଯ୍ୟାପ୍ତ ନୁହେଁ, ବୁଝିହେଲା? ଠିକ୍ ଅଛି। ତାପରେ ଏବେ ଆମେ ନେକ୍ସଟକୁ ଯିବା କ'ଣ ନା ମୂଳଜ ଚାପ। ଏଟା ଫାର୍ଷ୍ଟ ଟାଇମ୍ ପଢ଼ିଲେ ନା କୈଶିକ ଆକର୍ଷଣ ବା କ୍ୟାପିଲାରି ଆଟ୍ରାକ୍ସନ୍ ନା, ଏବେ ପଢ଼ିବା ଆମେ ମୂଳଜ ଚାପ ବା ରୁଟ୍ ପ୍ରେସର। ରୁଟ୍ ପ୍ରେସର କ'ଣ? କୌଣସି ଏକ ଉଦ୍ଭିଦର କାଣ୍ଡକୁ ଅଧାରୁ କାଟିଦେଲେ କ୍ଷତ ସ୍ଥାନରୁ ଜଳୀୟ ପଦାର୍ଥ ବାହାରୁଥିବା ଲକ୍ଷ୍ୟ କରାଯାଏ। ଲକ୍ଷ୍ୟ କରୁଥିବ ସମସ୍ତେ, ଯେଉଁଟାକି ତୁମେ ଗଛ କାଟିଲା ବେଳେ କି ଗାର୍ଡ଼େନରେ କ'ଣ ଗାର୍ଡ଼େନ ସଜେଇଲା ବେଳେ ଆମେ ଯେଉଁ ପତ୍ର ଗୁଡ଼ାକ ଗଛ ଗୁଡ଼ାକୁ କାଟୁ, ବୁଝିପାରୁଛ ନା? ସେତେବେଳେ କ'ଣ ହୁଏ? କଟା ଅଂଶରୁ ଅଧାରୁ କାଟିଦେଲେ ସେଇ ଖଣ୍ଡିଆ ଅଂଶରୁ କ'ଣ ବାହାରେ? ଖତ ଭଳିଆ ଜଳୀୟ ଜଳ ସବୁ ବାହାରୁଥିବାର ଲକ୍ଷ୍ୟ କରୁଛୁ, ବୁଝିପାରୁଛ ନା ନାଇଁ? କୌଣସି ଏକ ଉଦ୍ଭିଦର କାଣ୍ଡକୁ ଅଧାରୁ କାଟିଦେଲେ କ୍ଷତ ସ୍ଥାନରୁ ଜଳୀୟ ପଦାର୍ଥ ବାହାରୁଥିବା ଲକ୍ଷ୍ୟ କରାଯାଏ। ଲକ୍ଷ୍ୟ କରାଯାଏ। ମୂଳଜ ଚାପ ଯୋଗୁଁ ଏହା ହୋଇଥାଏ। ଏହା କେଉଁଥିପାଇଁ ହୋଇଥାଏ? କାଣ୍ଡ କାଟିଦେଲା ପରେ ସେ କାଣ୍ଡରେ ଜଳ ବାହାରେ, ଏହା କେଉଁଥିପାଇଁ ହୋଇଥାଏ ନା ମୂଳଜ ଚାପ ଯୋଗୁଁ ଏହା ହୋଇଥାଏ, ବୁଝିପାରୁଛ ନା ବୋଲି ବିଶ୍ୱାସ କରାଯାଏ। ତାହେଲେ ମୂଳଜ ଚାପ ଯୋଗୁଁ ଏହା ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଗଛର କଟା ଅଂଶରେ ଯଦି ଗୋଟିଏ ମାନୋମିଟର ଖଞ୍ଜି ଦିଆଯାଏ, ତାମାନେ ଯଦି ସେଇ କଟା ଅଂଶରେ ଗୋଟିଏ ମାନୋମିଟର ଖଞ୍ଜି ଦିଆଯାଏ, ତେବେ ମୂଳରୁ ଯେଉଁ ଚାପ ସୃଷ୍ଟି ହୁଏ ବା ମୂଳଜ ଚାପ, ତାହାକୁ ମପାଯାଇପାରିବ। ତାମାନେ ଯେଉଁ ଚାପ ସୃଷ୍ଟି ହେଉଛି, ସେ ଚାପକୁ ଯଦି ମାପିବା ପାଇଁ ଆମେ କେଉଁ ଯନ୍ତ୍ର ବ୍ୟବହାର କରିପାରିବା? ମାନୋମିଟର। ବୁଝିହେଉଛି ନା ନାହିଁ? ମାନୋମିଟରକୁ ଖଞ୍ଜି ଦେଲେ ଆମେ ଜାଣିପାରିବା ଯେ କେତେ ଚାପ ସୃଷ୍ଟି ହେଉଛି ସେଇ ଯେଉଁ କଟା ଅଂଶରେ, ବୁଝିହେଉଛି ନା ନାହିଁ? ଯଦି ଜଳର ଉର୍ଦ୍ଧ୍ୱ ପରିବହନ ପାଇଁ ମୂଳଜ ଚାପ ଆବଶ୍ୟକ, ତେବେ ଗଛ ଉଚ୍ଚ ଗଛ ଗୁଡ଼ିକରେ ଏହି ଚାପର ପରିମାଣ ଅଧିକ ହେବା କଥା, ମାତ୍ର ତାହା ହୁଏ ନାହିଁ। କ'ଣ କହିଲା ନା, ଯଦି ଜଳର ଉର୍ଦ୍ଧ୍ୱ ପରିବହନ ପାଇଁ ମୂଳଜ ଚାପ ଆବଶ୍ୟକ, ତେବେ ଉଚ୍ଚ ଗଛ ଗୁଡ଼ିକରେ ଏହା ଚାପର ପରିମାଣ ଅଧିକ ହେବା କଥା, ମାତ୍ର ତାହା ହୁଏ ନାହିଁ। ଏହା ଛଡ଼ା ଯେତେବେଳେ ଉତ୍ସେଦନ ବା ଟ୍ରାନ୍ସପିରେସନ୍, ମନେ ରଖିବ କ'ଣ, ଏହା ଛଡ଼ା ଯେତେବେଳେ ଉତ୍ସେଦନ ବା ଟ୍ରାନ୍ସପିରେସନ୍ର ବେଗ ସର୍ବାଧିକ, ସେହି ସମୟରେ ସର୍ବାଧିକ ଜଳ ଉପରକୁ ଉଠିଥାଏ। ତା ଛଡ଼ା କ'ଣ, ସେଇଟା ତ କଟା ଅଂଶ ଗଲା, ଇଏ କ'ଣ? ତା ଛଡ଼ା ଯେତେବେଳେ ଉତ୍ସେଦନ ବା ଟ୍ରାନ୍ସପିରେସନ୍, ମନେ ରଖିବ ଉତ୍ସେଦନର ଇଂଲିଶ କ'ଣ? ଟ୍ରାନ୍ସପିରେସନ୍ର ବେଗ ସର୍ବାଧିକ, ସେହି ସମୟରେ ସର୍ବାଧିକ ଜଳ ଉପରକୁ ଉଠିଥାଏ। ତାହେଲେ ଜଳ ଉପରକୁ କେତେବେଳେ ଉଠିଥାଏ ନା ଉତ୍ସେଦନର ବେଗ ସର୍ବାଧିକ ସମୟରେ। ଠିକ୍ ସେତିକି ବେଳେ ମୂଳଜ ଚାପ ସର୍ବନିମ୍ନ ଥିବା ଦେଖାଯାଏ। ଠିକ୍ ସେତିକି ବେଳେ କ'ଣ ହୁଏ ନା ମୂଳଜ ଚାପ କ'ଣ ହୁଏ? ସର୍ବନିମ୍ନ ଥିବା ଦେଖାଯାଏ। ବୁଝାଉଛି? ଏହି ସମସ୍ତ କାରଣରୁ ଜଳ ପରିବହନରେ ମୂଳଜ ଚାପର ବିଶେଷ ଭୂମିକା ନାହିଁ କହିଲେ ଚଳେ। ବୁଝିପାରୁଛ ନା? ଏହିସବୁ କାରଣରୁ କ'ଣ ନା ଜଳ ପରିବହନର ମୂଳଜ ଚାପ ବିଶେଷ ଭୂମିକା ନାହିଁ କହିଲେ ଚଳେ। ତିନିଟା ପଢ଼ିଥିଲୁ ନା, ଏବେ ନେକ୍ସଟ କ'ଣ ନା ସଂସକ୍ତି ତତ୍ତ୍ୱ ବା କୋହେସନ୍ ଥିଓରି। ଜଳର ଶୋଷଣ ମୁଖ୍ୟତଃ ଉତ୍ସେଦନ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ। କ'ଣ କହିଲେ ନା ଜଳର ଶୋଷଣ ମୁଖ୍ୟତଃ ଉତ୍ସେଦନ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ। ଶୋଷଣ, ଜଳକୁ ଯେଉଁ ଟାଣିକି ମେନଲି କିଏ ଟ୍ରାନ୍ସପିରେସନ୍ ବା ଉତ୍ସେଦନ ଯୋଗୁଁ। ଏହି ପ୍ରକ୍ରିୟା ହେତୁ ପତ୍ରରୁ ବହୁ ପରିମାଣର ଜଳ କ୍ଷୟ ହୁଏ। ଏଇଟା ତୁମେମାନେ ସମସ୍ତେ ଲକ୍ଷ୍ୟ କରୁଥିବ ଯେ କେତେବେଳେ ନା ସକାଳେ ଗଛମାନଙ୍କର ଯେଉଁ ପତ୍ରର ଲାଗିଥାଏ ସବୁ ବୁନ୍ଦା ବୁନ୍ଦା ହେଇକି ଜଳ, ଏଇଟା କ'ଣ ହୁଏ ନା ଟ୍ରାନ୍ସପିରେସନ୍ ଯୋଗୁଁ। ବୁଝିପାରୁଛ ନା ନାହିଁ? ଏଇ ଯେଉଁ ଯେହେତୁ କ'ଣ ହୁଏ ନା ପତ୍ରରୁ ବହୁ ପରିମାଣର ଜଳ କ୍ଷୟ ହୁଏ, ଜଳ କ୍ଷୟ ଯୋଗୁଁ ପତ୍ର ଫଳକରେ ଜଳର ବିସରଣ ଚାପ ବା ଡିଫ୍ୟୁଜନ୍ ପ୍ରେସର କମିଯାଏ। ବୁଝିପାରୁଛ ନା ନାହିଁ? ତେଣୁ ପତ୍ରର ଶିରା ପ୍ରଶିରାରୁ ଜଳ ପତ୍ର ଫଳକ ମଧ୍ୟକୁ ଗତି କରେ। କ'ଣ କରେ ନା ପତ୍ରର ଶିରା ପ୍ରଶିରାରୁ ଜଳ ପତ୍ର ଫଳକ ମଧ୍ୟକୁ ଗତି କରେ, ଫଳରେ ଶିରା ପ୍ରଶିରାରେ ଜଳର ବିସରଣ ଚାପ ମଧ୍ୟ କମିଯାଏ। ପତ୍ର ଫଳକ ଓ ଶିରା ପ୍ରଶିରାରେ ପୂର୍ବାବସ୍ଥା ଆଣିବା ପାଇଁ ଜଳ କାଣ୍ଡର ଜାଇଲେମ୍ ଟିସୁରୁ ପତ୍ରର ଶିରା ପ୍ରଶିରାକୁ ଗତି କରେ। କାଣ୍ଡରେ ଥିବା ଜାଇଲେମ୍ରେ ଜଳର ଧାରା ଅକ୍ଷୁଣ୍ଣ ରଖିବା ପାଇଁ ଜଳ ମୂଳରୁ ଶୋଷିତ ହୋଇ କାଣ୍ଡ ପର୍ଯ୍ୟନ୍ତ ଆସେ। ଅର୍ଥାତ୍ ପତ୍ର ପୃଷ୍ଠରେ ଉତ୍ସେଦନ ଜନିତ ଆକର୍ଷଣ ଅର୍ଥାତ୍ ପତ୍ର ପୃଷ୍ଠରେ ଉତ୍ସେଦନ ଆକର୍ଷଣ ବା ଟ୍ରାନ୍ସପିରେସନ୍ ପୁଲ୍ ଯୋଗୁଁ ମୂଳରୁ ପତ୍ର ପର୍ଯ୍ୟନ୍ତ ଜଳର ଏକ ନିରବଚ୍ଛିନ୍ନ ଧାରା ପ୍ରବାହିତ ହୁଏ। ଜଳର ଏହି ଧାରାକୁ ଉତ୍ସେଦନ ସ୍ରୋତ ବା ଟ୍ରାନ୍ସପିରେସନ୍ ଷ୍ଟ୍ରିମ୍ କୁହାଯାଏ। ଏହି ଜଳଧାରା ନିମ୍ନୋକ୍ତ ଦୁଇଟି କାରଣ ଯୋଗୁଁ ସହଜରେ ଛିନ୍ନ ହୋଇଥାଏ। ବୁଝିହେଲା? କ'ଣ କହିଲେ? ଦୁଇଟି କାରଣ ଦ୍ୱାରା ଛିନ୍ନ ହୋଇଥାଏ। ଯେଉଁ ଉତ୍ସେଦନ ସ୍ରୋତ କୁହାଯାଉଛି ତାକୁ, ଜଳର ଏହି ଧାରାକୁ ଉତ୍ସେଦନ ସ୍ରୋତ କୁହାଯାଏ। ଏହି ଜଳଧାରା ନିମ୍ନୋକ୍ତ ଦୁଇଟି କାରଣ ଯୋଗୁଁ ସହଜରେ ଛିନ୍ନ ହୋଇଥାଏ। କ'ଣ କ'ଣ ସେ ଦୁଇଟି ଦେଖିବା ଏବେ। ଅତି ସୂକ୍ଷ୍ମ ନଳୀ ଭିତରେ ଜଳ ଅଣୁମାନଙ୍କର ମଧ୍ୟରେ ସଂସକ୍ତି ବଳ ଯଥେଷ୍ଟ ଅଧିକ ଥାଏ। କ'ଣ କହିଲେ? ଅତି ସୂକ୍ଷ୍ମ ନଳୀ ଭିତରେ ଜଳ ଅଣୁମାନଙ୍କର ମଧ୍ୟରେ ସଂସକ୍ତି ବଳ ବା କୋହେସିଭ୍ ଫୋର୍ସ ଅର୍ କୋହେସନ୍ ଯଥେଷ୍ଟ ଅଧିକ ଥାଏ। ଜଳ ଓ ଜାଇଲେମ୍ ଭିତ୍ତି ମଧ୍ୟରେ ଥିବା ସଂଲଗ୍ନ ବଳ, ଜଳ ଆଉ ଜାଇଲେମ୍ ଭିତ୍ତି ମଧ୍ୟରେ ଥିବା ସଂଲଗ୍ନ ବଳ ବା ଆଢ଼େସିଭ୍ ଫୋର୍ସ ଅର୍ ଆଢ଼େସନ୍ ଯୋଗୁଁ ଜଳ ସର୍ବଦା ଜାଇଲେମ୍ ଭିତ୍ତି ସହ ଲାଗି ରହେ ଓ ଥରେ ଲାଗି ରହିଲେ ତାହା ସହଜରେ ସେଥିରୁ ଛାଡ଼ିଯାଏ ନାହିଁ। ବୁଝିପାରୁଛ ନା ନାହିଁ? କ'ଣ କହିଲା ନା ଜଳ ଆଉ ଜାଇଲେମ୍ ଭିତ୍ତି ମଧ୍ୟରେ ଥିବା ସଂଲଗ୍ନ ବଳ ଯୋଗୁଁ ଜଳ ସର୍ବଦା କ'ଣ କରେ ନା ଜାଇଲେମ୍ ଭିତ୍ତି ସହ ଲାଗି ରହେ ଏବଂ ଥରେ ଲାଗି ରହିଲେ ତାହା ସହଜରେ ସେଥିରୁ ଛାଡ଼େ ନାହିଁ। ବୁଝିପାରୁଛ ନା ନାହିଁ? ଉଦ୍ଭିଦରେ ଜଳର ପରିବହନ ପ୍ରକ୍ରିୟାକୁ ବ୍ୟାଖ୍ୟା କରିବା ପାଇଁ ବର୍ଣ୍ଣିତ ହୋଇଥିବା ତିନି ଗୋଟି ତତ୍ତ୍ୱ ମଧ୍ୟରୁ କୌଣସି ଗୋଟିଏ ପର୍ଯ୍ୟାପ୍ତ ବା ସମ୍ପୂର୍ଣ୍ଣ ତ୍ରୁଟି ରହିତ ନୁହେଁ। ବୁଝିପାରୁଛ? ଆମେ ଯେଉଁ ପଢ଼ିଲୁ ତିନିଟି ଯାକ, ବୁଝିପାରୁଛ ନା ନାହିଁ? ଇଏ କ'ଣ କହିଲା ଯେ ଏଇ ଯେଉଁ ତିନୋଟି ଯାକ ଆମେ ପଢ଼ିଲୁ, ଏ ତିନିଟି ପର୍ଯ୍ୟାପ୍ତ ନୁହେଁ, ତ୍ରୁଟି ରହିତ ବୋଲି ଆମେ କହିପାରିବା ନାହିଁ। ତେବେ ଏତିକି କୁହାଯାଇପାରେ ଯେ କୈଶିକ ଆକର୍ଷଣ ବା କ୍ୟାପିଲାରି ଆଟ୍ରାକ୍ସନ୍ ଆଉ ମୂଳଜ ଚାପ ରୁଟ୍ ପ୍ରେସର ଆଉ ଗୋଟେ ନା ସଂସକ୍ତି ବଳ ବା କୋହେସନ୍ ଫୋର୍ସ, ବୁଝିହେଉଛି ନା ନାହିଁ? ସଂଲଗ୍ନ ବଳର ମିଳିତ ପ୍ରଭାବରେ ଉଦ୍ଭିଦରେ ଜଳ ତଥା ପୋଷକର ପରିବହନ ସମ୍ଭବପର ହୋଇଥାଏ।
ଏବେ ଦେଖିବା କ'ଣ ନା ଉଦ୍ଭିଦରେ ଜଳର ପରିବହନ ଦର୍ଶାଇବା ପାଇଁ ଏକ ପରୀକ୍ଷଣ। ଗୋଟେ ପରୀକ୍ଷା ଦ୍ୱାରା ଆମେ କ'ଣ ଦେଖାଇ ପାରିବା ଯେ ଜଳ କେମିତି ଉଦ୍ଭିଦରେ ପରିବହନ ହେଉଛି ବା ଗୋଟେ ଜାଗାରୁ ଅନ୍ୟ ଜାଗାକୁ କେମିତି ଯାଇପାରୁଛି। ବୁଝିପାରୁଛ ନା? ସେ ପରୀକ୍ଷା କ'ଣ ନା ଗୋଟେ କନିକାଲ ଫ୍ଲାସ୍କ, ନାଲି କାଳି ବା ସାଫ୍ରାନିନ୍ ରଙ୍ଗ ଜଳ, ହରଗୌରା ଗଛ ନିଅ। ତାହେଲେ ଏଇ ଗଛରେ ଆମେ ପରୀକ୍ଷା କରିବା। କେଉଁଟା? ସେ ଗଛର ନାଁ କ'ଣ ନା ହରଗୌରା ଗଛ। କ'ଣ କ'ଣ ନେବା? କନିକାଲ ଫ୍ଲାସ୍କ ନେବା, ନାଲି କାଳି ବା ସାଫ୍ରାନିନ୍ ରଙ୍ଗ ନେବା, ଆଉ ଜଳ, ଆଉ କ'ଣ ଏଇ ଯେଉଁ ଗଛଟାକୁ ନେବା। କେଉଁ ଗଛ ନା ହରଗୌରା ଗଛକୁ ନେଇକି ପରୀକ୍ଷା କରିକି ଦେଖିବା। ପରୀକ୍ଷଣ କ'ଣ ନା କନିକାଲ ଫ୍ଲାସ୍କ, କନିକାଲ ଫ୍ଲାସ୍କରେ ଅଧା ପାଣି ନିଅ, ସେଥିରେ 2-3 ବୁନ୍ଦା ନାଲି କାଳି ମିଶାଅ। କ'ଣ କରିବା ନା କନିକାଲ ଫ୍ଲାସ୍କରେ ଅଧା ପାଣି ନେବା ଆଉ ସେଥିରେ କ'ଣ କରିବା? 2-3 ବୁନ୍ଦା ନାଲି କାଳି ପକାଇବା। ଦେଖ ପାଣିର ରଙ୍ଗ ଲାଲ ହେଉଛି କି ନାହିଁ। କାଳି ପକାଇଲା ପରେ, ନାଲି କାଳି ପକାଇଲେ ତ କ'ଣ ଅଟୋମେଟିକ୍ ପାଣି କ'ଣ ହେବ? ନାଲି ହେଇଯିବ ନା। ଗୋଟିଏ ହରଗୌରା ଗଛକୁ ସାବଧାନରେ ମାଟିରୁ ଚେର ସହ ଉପାଡ଼ି ନିଅ। କ'ଣ କରିବା ତାପରେ ନା ଗୋଟିଏ ଗଛକୁ ମାଟିରୁ ସାବଧାନତାର ସହିତ ତାକୁ ଉପାଡ଼ିବା। ଉପାଡ଼ି ଆଣି କ'ଣ କରିବା? ସେ ଚେରକୁ ଧୋଇଦେବା ଭଲକିରି ପାଣିରେ। ବୁଝାଉଛନ୍ତି ନା? ଏବେ ଚେରରୁ ମାଟି ଧୋଇଦିଅ। କନିକାଲ ଫ୍ଲାସ୍କରେ ଗଛଟିକୁ ସିଧା କରି ଠିଆ କରାଅ, ଯେପରି ଚେର ନାଲି ପାଣିରେ ବୁଡ଼ି ରହିବ। 1 ଘଣ୍ଟା ପରେ ଲକ୍ଷ୍ୟ କର। ତାମାନେ ସେଇ ଗଛକୁ ଆମେ ସେଇ ଯେଉଁ ନାଲି ପାଣିରେ କନିକାଲ ଫ୍ଲାସ୍କରେ ନାଲି ପାଣି ନେଇଥିଲୁ ନା, କାଳି ନେଇଥିଲୁ, ଅଧା ପାଣି ନେଇକି ସେଇଥିରେ କ'ଣ କରିବା? ଏବେ ଚେରକୁ ଭଲ ଭାବରେ ଧୋଇକିରି ତାକୁ କ'ଣ କରିବା? ସିଧା ହେଇକି ଠିଆ କରାଇ ତାକୁ କ'ଣ କରିବା? ସେଇ ଯେଉଁ ନାଲି ପାଣିରେ ବୁଡ଼େଇକି ରଖିବା। ତାପରେ 1 ଘଣ୍ଟା ପରେ ଆମେ କ'ଣ କରିବା? ଲକ୍ଷ୍ୟ କରିବା ଯେ ସେଥିରେ କ'ଣ ସବୁ ଡିଫରେନ୍ସ ଦେଖାଯାଉଛି। ବୁଝିପାରୁଛନ୍ତି ନା? କ'ଣ ଅଲଗା ଦେଖାଯାଉଛି। ପର୍ଯ୍ୟବେକ୍ଷଣ ଏବେ ଆମେ ଦେଖିବା। ହରଗୌରା ଗଛର କାଣ୍ଡ ଓ ପତ୍ରର ଶିରା ପ୍ରଶିରା ନାଲି ହେବାର ଦେଖାଯିବ। ତାମାନେ 1 ଘଣ୍ଟା ପରେ ଯଦି ଆମେ ଲକ୍ଷ୍ୟ କରିବା, ସେ ଗଛ କ'ଣ ହେଇଥିବ ନା ତାର କାଣ୍ଡ ଆଉ ପତ୍ରର ଶିରା ପ୍ରଶିରା ଦେଖିବାକୁ କେମିତି ନାଲି ରଙ୍ଗର ଦେଖାଯିବ। ବୁଝିହେଉଛି ନା ନାହିଁ? ଏଇ କେଉଁ ସିଦ୍ଧାନ୍ତରେ ତାହେଲେ ଆମେ ଉପନୀତ ହେଲୁ ନା କନିକାଲ ଫ୍ଲାସ୍କରେ ଥିବା ନାଲି ପାଣି ଚେର ଦ୍ୱାରା ଶୋଷିତ ହୋଇ। ଇଏ କେମିତି ଗଲା ଚେର ଗଛକୁ କେମିତି ଗଲା? ଚେର ମାଧ୍ୟମରେ ଯାଇଥିବ ନା। ତେଣୁକରି ଆମେ କ'ଣ କରିବା ନା ନାଲି କନିକାଲ ଫ୍ଲାସ୍କରେ ଥିବା ନାଲି ପାଣି ଚେର ଦ୍ୱାରା ଶୋଷିତ ହୋଇ ଗଛର କାଣ୍ଡ ପତ୍ରର ଶିରା ପ୍ରଶିରା ମଧ୍ୟକୁ ପ୍ରବାହିତ ହୋଇଛି। ତାହେଲେ କାହା ସାହାଯ୍ୟରେ ଯାଇଛି ନା ଚେର ଦ୍ୱାରା ଶୋଷିତ ହୋଇଛି। ବୁଝିପାରୁଛ ନା? ଚେର ଦ୍ୱାରା ଅବଶୋଷିତ ହୋଇକି କେଉଁଠିକି ଯାଇଛି? ଗଛର କାଣ୍ଡ ପତ୍ର ଶିରା ପ୍ରଶିରା ମଧ୍ୟକୁ ପ୍ରବାହିତ ହୋଇଛି। ଏଥିରୁ ଜଣାଗଲା ଉଦ୍ଭିଦରେ ଜଳର ପରିବହନ ହୋଇଥାଏ। ଏହି ପରୀକ୍ଷା ଦ୍ୱାରା ତାହେଲେ ଆମେ କ'ଣ ଦେଖିଲୁ? ଦେଖିଲୁ ଯେ ଜଳର ପରିବହନ ଉଦ୍ଭିଦରେ ହୋଇଥାଏ। ବୁଝିହେଲା? ଏବେ ଦେଖିବା ଉତ୍ସେଦନ, ଟ୍ରାନ୍ସପିରେସନ୍ ଯେଉଁଟା କୁହାଯାଉଥିଲା। ବୁଝିପାରୁଛନ୍ତି? ଉତ୍ସେଦନ କ'ଣ ନା ଉଦ୍ଭିଦର ବାୟବୀୟ ଅଂଶ, ବାୟବୀୟ ଅଂଶକୁ ଇଂଲିଶରେ କ'ଣ କହନ୍ତି? ଏରିଆଲ ପାର୍ଟ ରୁ ଜଳୀୟ ବାଷ୍ପ ଆକାରରେ ଜଳର ନିର୍ଗମନ ପ୍ରକ୍ରିୟାକୁ ଉତ୍ସେଦନ କୁହାଯାଏ। ମନେ ରଖିବାଟାକୁ, ଟ୍ରାନ୍ସପିରେସନ୍ କାହାକୁ କୁହାଯାଏ? ଟ୍ରାନ୍ସପିରେସନ୍ ବା ଉତ୍ସେଦନ କାହାକୁ କୁହାଯାଏ? ଉଦ୍ଭିଦର ବାୟବୀୟ ଅଂଶରୁ, ତାମାନେ ତାର ଯେଉଁ ଶାଖା ପ୍ରଶାଖାରୁ। ବୁଝିପାର? ଶାଖା ପ୍ରଶାଖା କେମିତି? ଯେମିତିକି କ'ଣ ନା ପତ୍ରରୁ ସକାଳେ ଆମେ ଦେଖିବା ନା, ସକାଳେ ଯେଉଁ ପତ୍ରରେ ସବୁ ବୁନ୍ଦା ବୁନ୍ଦା ପାଣି ରହିଥାଏ, ଏଟାକୁ କ'ଣ କୁହନ୍ତି? ଏରିଆଲ ପାର୍ଟ, ବାୟବୀୟ ଅଂଶ। ବୁଝିପାରୁଛନ୍ତି? ବାୟବୀୟ ଅଂଶକୁ ଇଂଲିଶରେ କ'ଣ କୁହନ୍ତି? Aerial part. ମନେ ରଖିଥିବେ ଟର୍ମ ଗୁଡ଼ା। ଏଥିପାଇଁ କହୁଛି ଯେ ଯେତେବେଳେ ତୁମେ +2 ଲେଭେଲରେ ପଢ଼ିବ ସାଇନ୍ସ, ସେତେବେଳେ ଜାଣିବ ଯେ ଏଗୁଡ଼ା ବହୁତ ଭ୍ୟାଲୁ, ଏଗୁଡ଼ା ବହୁତ କାମରେ ଆସିବ। ବୁଝିପାରୁଛ? ସେତେବେଳେ ପଢ଼ୁଥିବେ ଏମିତି ଏରିଆଲ ପାର୍ଟ, ତୁମେ ବୁଝିପାରୁନଥିବ କ'ଣ। ବୁଝିହେଉଛି ନା ନାହିଁ? ତାହେଲେ କ'ଣ କରିବା ନା ଉଦ୍ଭିଦର ବାୟବୀୟ ଅଂଶ ବା ଏରିଆଲ ପାର୍ଟରୁ ଜଳୀୟ ବାଷ୍ପ ଆକାରରେ ଜଳର ନିର୍ଗମନ ପ୍ରକ୍ରିୟାକୁ ଆମେ କ'ଣ କହିବା? ଉତ୍ସେଦନ ବୋଲି କହିବା। ଏଇଟାକୁ ମନେ ରଖିଥିବ। ଉତ୍ସେଦନ କାହାକୁ କୁହାଯାଏ ନା ଉଦ୍ଭିଦର ବାୟବୀୟ ଅଂଶରୁ ଜଳୀୟ ବାଷ୍ପ ଆକାରରେ ଜଳର ନିର୍ଗମନ ପ୍ରକ୍ରିୟାକୁ ଉତ୍ସେଦନ କହନ୍ତି। ଉଦ୍ଭିଦରେ ଊଣା ଅଧିକେ ସବୁବେଳେ ଏହି ପ୍ରକ୍ରିୟା ଚାଲି ରହିଥାଏ। ତାମାନେ ଉଦ୍ଭିଦରେ କ'ଣ ସବୁବେଳେ ଚାଲି ରହିଥାଏ, ଦିନରେ ଜଣାପଡ଼େ ନାହିଁ। କେଉଁଥିପାଇଁ ନା ଧୂଳିକଣା ଯୋଗୁଁ କିମ୍ବା ବିଭିନ୍ନ ଆକ୍ଟିଭିଟି ଦୋଷରୁ। କିନ୍ତୁ ରାତିରେ କ'ଣ ସବୁବେଳେ ସବୁଆଡ଼େ ଶାନ୍ତଶିଷ୍ଟ ଥାଏ ନା ପରିବେଶ, ସେତେବେଳେ କ'ଣ ହୁଏ? ବୁନ୍ଦା ବୁନ୍ଦା ହେଇକି ଜଳ ସକାଳେ ପୁରା ପତ୍ରରେ ଜମା ହେଇକି ରହିଥାଏ। ଏଇଟା କେମିତି ମାନେ ତାମାନେ ଉଦ୍ଭିଦରେ ଏହା ସବୁବେଳେ କ'ଣ ଊଣା ଅଧିକେ ସବୁବେଳେ ଚାଲି ରହିଥାଏ ପ୍ରକ୍ରିୟା, ଉତ୍ସେଦନ ପ୍ରକ୍ରିୟା ସବୁବେଳେ ଚାଲି ରହିଥାଏ। ବୁଝାଉଛି? ଉତ୍ସେଦନ ଯୋଗୁଁ ମୃତ୍ତିକାରୁ ଜଳ ଓ ଧାତବ ଲବଣ ମୂଳ ବାଟେ ପ୍ରବେଶ କରି ଗଛର ଅଗ୍ରଭାଗକୁ ଯାଇଥାଏ। କ'ଣ କହିଲା ନା ଉତ୍ସେଦନ ଯୋଗୁଁ, ଏଇ ଯେଉଁ ଉତ୍ସେଦନ ଯୋଗୁଁ କ'ଣ ଟାଣି ଆଣୁଛି ନା ପାଣିକୁ, ତ କ'ଣ କରେ ନା ଉତ୍ସେଦନ ଯୋଗୁଁ ମୃତ୍ତିକାରୁ ଜଳ ଓ ଧାତବ ଲବଣ ମୂଳ ବାଟେ ପ୍ରବେଶ କରି ଗଛର ଅଗ୍ରଭାଗକୁ ଯାଇଥାଏ ଏବଂ ଉଦ୍ଭିଦର ତାପମାତ୍ରା ନିୟନ୍ତ୍ରଣ କରିଥାଏ। ଉଦ୍ଭିଦର ତାପମାତ୍ରା କିଏ ନିୟନ୍ତ୍ରଣ କରେ ନା ଉତ୍ସେଦନ ପ୍ରକ୍ରିୟା ଯୋଗୁଁ ଉଦ୍ଭିଦର ତାପମାତ୍ରା ନିୟନ୍ତ୍ରିତ ହୁଏ। ତା ସହିତ କ'ଣ ହୁଏ ନା ଜଳ ଆଉ ଧାତବ ଲବଣ ମୂଳ ବାଟେ ପ୍ରବେଶ କରି ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ଯାଇଥାଏ। ବୁଝିପାରିଲ? ସ୍ତମ୍ଭ ତ୍ୱଚାବରଣ ବା କ୍ୟୁଟିକିଲ୍ ଓ ବାତରନ୍ଧ୍ର ବା ଲେଣ୍ଟିସେଲ୍ ମଧ୍ୟ ଦେଇ ଏହି ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ମନେ ରଖିବ ଏଇଟା, ସ୍ତମ୍ଭ, ତ୍ୱଚାବରଣ, କ୍ୟୁଟିକିଲ୍ ଆଉ ବାତରନ୍ଧ୍ର, ତିନିଟା ଜିନିଷକୁ ମନେ ରଖିବ। ଏ ମଧ୍ୟରେ କ'ଣ ହୁଏ ସବୁ ଏହି ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। କେଉଁ ଉତ୍ସେଦନ ପ୍ରକ୍ରିୟା।
ବାୟୁମଣ୍ଡଳକୁ ମୋଚିତ ହେଉଥିବା ଅଧିକାଂଶ ଜଳ, ତାମାନେ ବାୟୁମଣ୍ଡଳକୁ ମୋଚିତ ହେଉଥିବା ଅଧିକାଂଶ ଜଳ ପ୍ରାୟ କେତେ? 90%ରୁ ଅଧିକ ସ୍ତମ୍ଭ ମଧ୍ୟ ଦେଇ ନିର୍ଗତ ହୋଇଥାଏ। ତାମାନେ ଉଦ୍ଭିଦ କ'ଣ କରେ? ତାର ଶରୀରରୁ କ'ଣ କରେ? ଯେଉଁ ଜଳ ମୋଚିତ ହେଇକି ବାହାରେ ସବୁ, କେତେ ପରସେଣ୍ଟ ଜଳ ବାହାରେ ନା 90%ରୁ ଅଧିକ। କେଉଁ ପଟେ ଦେଇକି ନିର୍ଗମ ହୋଇଥାଏ ବା ବାହାରିଥାଏ? ସ୍ତମ୍ଭ ମଧ୍ୟ ଦେଇ, ପତ୍ରର ସ୍ତମ୍ଭ ମଧ୍ୟ ଦେଇ କ'ଣ ହୁଏ? ନିର୍ଗତ ହୋଇଥାଏ। ବୁଝିପାରୁଛ ନା ନାହିଁ? ଉତ୍ସେଚନ ହାର ବଢ଼ିଲେ ଜଳ ଶୋଷଣର ହାର ମଧ୍ୟ ବଢ଼ିଥାଏ। ତାମାନେ ଯେତିକି ସେ ବାହାରକୁ ବାହାର କରିବ ବା ପତ୍ର ଦେଇକି ବାହାରକୁ ବାହାରିବ, ନିର୍ଗତ ହେବ, ସେତିକି ସେ କ'ଣ ଉତ୍ସେଚନର ହାର ବଢ଼ିଲେ ଜଳର ଶୋଷଣ ବା ମାଟିରୁ ସେତିକି ସିଏ କ'ଣ କରିବ? ଜଳ ଟାଣି ଆଣିପାରିବ। ବୁଝିପାରୁଛ ନା ନାହିଁ? ବଢ଼ିଲେ ଜଳର ହାର ମଧ୍ୟ ବଢ଼ିଯାଏ, ଶୋଷଣ ହାର ମଧ୍ୟ ବଢ଼ିଯାଏ। ବୁଝିହେଲା? ଏତିକି ପର୍ଯ୍ୟନ୍ତ ପଢ଼ିବା। ନେକ୍ସଟ କ୍ଲାସ୍ରେ ପଢ଼ିବା ଆମେ କ'ଣ ମଣିଷ ଶରୀରରେ କେମିତି ପରିବହନ ହୁଏ। ବୁଝିପାରୁଛ ନା? ଖାଦ୍ୟ ଆଉ ଆମର ଯେଉଁ ବ୍ଲଡ଼ ଅଛି ନା, ବ୍ଲଡ଼ କେମିତି ସବୁ ସାର୍କୁଲେଟ୍ କରୁଛି ଖାଦ୍ୟକୁ, ଖାଦ୍ୟ ପଦାର୍ଥକୁ ବା ନ୍ୟୁଟ୍ରିଏଣ୍ଟକୁ। ଏବେ ଆମେ ଉଦ୍ଭିଦରେ ଦେଖିଲୁ। ଉଦ୍ଭିଦରେ କ'ଣ ଦେଖିଲୁ ନା ଜାଇଲେମ୍ ଆଉ ଫ୍ଲୋଏମ୍ ଦୁଇଟା ହେଉଛି ମେନ୍ ଜିନିଷ, ବେଶୀ ଇମ୍ପୋର୍ଟାଣ୍ଟ, ଯେଉଁଟାକି କ'ଣ କରେ ନା ଜାଇଲେମ୍ ହେଉଛି ଆମର ଜଳ ନେଇକି ଆସେ, ଜଳ ଆଉ ଖଣିଜ ଲବଣ, ବୁଝିପାରୁଛ ନା, ପୋଷକ ପଦାର୍ଥ ସବୁ ମୃତ୍ତିକାରୁ ନେଇକି ଆସେ, ଉଦ୍ଭିଦର ଅଂଶକୁ ଉପରକୁ ଉଠାଏ ନା। ଆଉ ଆମର ଫ୍ଲୋଏମ୍ ଥିଲା କ'ଣ? ପତ୍ରରେ ଖାଦ୍ୟ ତିଆରି ହେଲା ପରେ ସିଏ ଉଦ୍ଭିଦର ବିଭିନ୍ନ ଅଂଶକୁ କ'ଣ କରେ? ଖାଦ୍ୟ ପଦାର୍ଥ ପଠାଏ। କିଏ? ଫ୍ଲୋଏମ୍। ବୁଝିହେଲା? ଠିକ୍ ଅଛି, ଆଜି ପାଇଁ ଏତିକି ଥାଉ। Thank you. Next କ୍ଲାସ୍ରେ ଦେଖିବା।